ହରିଓମ। ମହାଶୁଭ ମୁହୂର୍ତ୍ତ ଗୁଡ଼ି ପର୍ବ 13 ଅପ୍ରେଲ 2021 ମଙ୍ଗଳବାର। ଚୈତ୍ର ଶୁକ୍ଳପକ୍ଷର ପ୍ରତିପଦା ବା ଗୁଡ଼ି ପର୍ବକୁ ବର୍ଷର ଆରମ୍ଭ ଦିବସ ମନାଯାଏ। ବିଭିନ୍ନ ଦୃଷ୍ଟିରୁ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରଥମତଃ ପ୍ରାକୃତିକ ଦୃଷ୍ଟିରୁ ଏହା ବସନ୍ତ ଋତୁ ଅଟେ। ଗୀତାର ଦଶମ ଅଧ୍ୟାୟ 35ତମ ଶ୍ଲୋକରେ ଭଗବାନ ଏହି ଋତୁର ମହିମା ବର୍ଣ୍ଣନା କରି କହିଛନ୍ତି, ଋତୁନାମ କୁସୁମାକରଃ, ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ। ଦ୍ୱିତୀୟତଃ ଐତିହାସିକ ଦୃଷ୍ଟିରୁ ଭଗବାନ ରାମ ଏହି ଦିନ ବାଳିର ବଧ କରିଥିଲେ। ଗୁଡ଼ି ପର୍ବରେ ବିଜୟ ପତାକା ଉଡ଼ାଇଥିଲେ। ରାଜା ଶାଳିବାହନ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ ଏବଂ ଏହି ଦିନଠାରୁ ଶାଳିବାହନ ଶକର ପ୍ରାରମ୍ଭ ହୋଇଥିଲା। ଏହି ଦିନ ରାଜା ବିକ୍ରମାଦିତ୍ୟ ଶକମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ ଏବଂ ବିକ୍ରମ ସମ୍ବତ୍ସର ପ୍ରାରମ୍ଭ ହୋଇଥିଲା। ଚୈତ୍ର ନବରାତ୍ର ମଧ୍ୟ ଏହି ଦିନଠାରୁ ଆରମ୍ଭ ହୁଏ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଦେଖିଲେ ଏହା ସତ୍ୟଯୁଗର ପ୍ରାରମ୍ଭ ଦିବସ। ବର୍ଷର 3.5 ଶୁଭ ମୁହୂର୍ତ୍ତ ମଧ୍ୟରୁ ପୁରା ଏକ ମୁହୂର୍ତ୍ତ ଏହି ଗୁଡ଼ି ପର୍ବ। ଏହା ବିନା କୌଣସି ମୁହୂର୍ତ୍ତର ମୁହୂର୍ତ୍ତ ଅଟେ, ଅର୍ଥାତ୍ ଏହା ପୁରା ଦିନ ଶୁଭ ମୁହୂର୍ତ୍ତ ରହେ। ପଞ୍ଚାଙ୍ଗରୁ ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼େ ନାହିଁ। ଏହି ଦିନ ଯେତେ ଭଜନ, ଧ୍ୟାନ, ଜପ, ମୌନ ସେବା କରାଯାଏ, ତା'ର ଅନେକ ଗୁଣ ଫଳ ମିଳେ। ଅନ୍ତର୍ମୁଖ ହେବା ନିମନ୍ତେ ଏହା ଏକ ବଡ଼ ଦିନ ଅଟେ। ହରିଓମ।